ପୋଖରୀରେ ଗାଧୋଉଥିବା ବେଳେ ଘଟିଲା ଅଘଟଣ। ହଁ ଦର୍ଶକ ବନ୍ଧୁ, ଅଦିନିଆ ବର୍ଷା ଏବେ ମଣିଷ ଜୀବନ ପ୍ରତି ବିପଦ ସାଜିଛି, ଘାତକ ସାଜୁଛି। ତୁହାକୁ ତୁହା ବର୍ଷା ଏବେ ନଦୀ ନାଳ ଆଉ କେନାଲ ସବୁ ପାଣିରେ ଉଛୁଳି ଯାଇଛି। କେତେବେଳେ କିଏ ଗଭୀର ନଦୀ ଜଳରେ ଭାସି ଯାଉଛି ତ ଆଉ କେତେବେଳେ ଗାଁ ଭିତରକୁ ପାଣି ପଶି ଲୋକଙ୍କୁ ଡରାଉଛି। ଏହାରି ଭିତରେ ଘଟିଯାଇଛି ଅଘଟଣ। ପୋଖରୀ ଜଳରେ ଚାଲିଗଲା ଗୋଟେ ଜୀବନ। ଏହି ଘଟଣା ପରେ ପୁରା ଗାଁରେ ଖେଳିଯାଇଛି ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ସତେ ଯେମିତି ପରିବାର ଉପରେ ଦୁଃଖର ପାହାଡ଼ ଅଜଡ଼ି ହୋଇ ପଡ଼ିଛି। କାରଣ ଘରର ରୋଜଗାରିଆ ମଣିଷଟେ ଆଜି ନିଘୋଡ଼ ନିଦରେ ଶୋଇଯାଇଛି, ଚାଲିଯାଇଛି ଏକ ଅଫେରା ରାଇଜକୁ। ଏମିତି ଏକ ଅଫେରା ରାଇଜକୁ ଚାଲିଯାଇଛି ଯେ ଯେତେ ଡାକିଲେ ଆଉ ଶୁଭିବନି କାହାର ଡାକ। ଏଣେ ବାପଙ୍କ ମୃତ୍ୟୁ ପରେ ଅବାକ ହୋଇଯାଇଛି ପୁଅ।
ଆମେ ତ ସେ ହାଟକୁ ଯାଇଥିଲୁ, ଦେଖିଥିଲୁ। ସେଟା ହାଟରେ ଆମେ ବି ଦେଖିଥିଲୁ ତାକୁ। ସେ ଫେରିଲା ବେଳେ ସେ ଗାଧେଇକି ସେ ଗଡ଼ିଆକୁ ଗାଧେଇତେ ପଶିଥିଲା ବୋଧେ। ଆଉ ସେ ତ ଯେତେବେଳେ ଗୋଡ଼ ଖସିଲା, ସେ ଉଠେଇ ପାରିଲେନି ବୋଧେ, ସେଇ ରହିଗଲା। ଆଉ ଲୋକ କେହି ଦେଖି ନାହାନ୍ତି ଆଉ।
ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଲାବଣ୍ୟ ଦେଇପୁର ଗ୍ରାମ ପଞ୍ଚାୟତରେ। ସୂଚନା ମୁତାବକ, ଶରତ ଲାବଣ୍ୟ ଦେଇପୁରା ମାଲାରା ସାହି ଗ୍ରାମର କାଶିଆ ହେମ୍ବ୍ରମ ବିଲରୁ କାମ ସାରି ଗ୍ରାମ ନିକଟ ହାଟକୁ ଯାଇଥିଲେ, ହେଲେ ଘରକୁ ଫେରିନଥିଲେ। ଘର ଲୋକେ ବହୁ ଖୋଜାଖୋଜି କରିବା ବେଳେ ତାଙ୍କର ଖବର ମିଳିନଥିଲା। ଏପଟେ ସକାଳ ସମୟରେ ଗ୍ରାମ ନିକଟ ପୋଖରୀରେ ଏକ ମୃତଦେହ ଭାସୁଥିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ତଦନ୍ତରୁ ଜଣାପଡ଼ିଛି ଯେ ବ୍ୟକ୍ତି ଜଣକ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପୋଲିସ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୟୂରଭଞ୍ଜରୁ ରାଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।